ଏବେ ଆମମାନେ ଆସିକି ପହଞ୍ଚିଗଲୁ ବାପିରେ, ଠିକ୍ ଅଛି। ଏଇଠୁ ମତଲବ ସେକେଣ୍ଡ ଫ୍ଲୋରରେ ଘର, ସେଇଠୁ ଆସିବାକୁ ପଡ଼ୁଛି ସିଡ଼ିରୁ, ଠିକ୍ ଅଛି। ୟାଙ୍କର ତ ନାଁ ଲଗେଇନାହାନ୍ତି କି ନମ୍ବର ଲଗେଇନାହାନ୍ତି ଘରେ। ତ ଆସିରେ ପହଞ୍ଚିଲୁ। ହନି ତ ବଇଛି। ଆମ ମାଇଁ ଘର ଦେଖିଲା ଟିକେ। ମାଇଁ ତ ହେଲେ ଥକି ଥକି ଉଲ୍ଟି କରି କରି ଆଇଛନ୍ତି, ହେଲା ପୁରା ବାନ୍ତି କରି କରି ଆଇଛନ୍ତି ତାଙ୍କେ। ହେଲେ ମୁଁ ହେଲେ ଦି ଜଣ ଯାକ। ଆଉ ତାଙ୍କର ଏଇଟା ହଲ୍ ପିଆ, ଏଇଟା ହଲ୍ରେ ତାଙ୍କର ଲାଇଟ୍ ଫାଇଟ୍ ସବୁ ଲଗେଇଛନ୍ତି ଦୀପାବଳି ପାଇଁ, କାର ନାହାନ୍ତି, ଠିକ୍ ଅଛି। କେତେ ବଡ଼ ଗୋଟେ ଘର ନେଇଛନ୍ତି ଆଙ୍କର ହେଲେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ହରିପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି HNM family ବ୍ଲଗ୍ସର ଏକ ନ୍ୟୁ ଭିଡ଼ିଓରେ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ଏଠି ସମସ୍ତେ ଭଲରେ ଅଛୁ। ତ ଚାଲନ୍ତୁ, ଆଜି କିଛି ନୂଆ ଦେଖିବେ ଭିଡ଼ିଓରେ। ତ ଆମେ ସମସ୍ତେ ଏବେ ବାହାରିଛୁ ଯିବା ପାଇଁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ତବ ତକ ଜାଣିପାରିବେ, ଠିକ୍ ଅଛି। ତ ଏବେ ହନି, ବାବା, ମୁଁ, ପ୍ରିୟଙ୍କ, ମାଇଁ ଆମେ ସମସ୍ତେ ଯାଉଛୁ। ତ ଆସିକିରି ଏବେ 4:30, 4ଟା ହେଇଗଲାଣି, ଠିକ୍ ଅଛି। ଏବେ ବାହାରିଛୁ ଆମେ, ଆହୁରି ବି ଖରା ଅଛି। ତ ଟ୍ରାଭେଲ୍ ବ୍ଲଗ୍ ହେବ ଇଏ ପୁରା ମୁମ୍ବାଇ ଟୁ। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ତ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ଠିକ୍ ଅଛି। ତ ରାସ୍ତାରେ ବହୁତ ପାହାଡ଼, ବହୁତ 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 ପାହାଡ଼ ହିଁ ପଡ଼ିବ। ଆଉ ଏଇଟା ଖାଡ଼ିଟା, ଯେଉଁକି ଓଭର ବ୍ରିଜଟା ବନିଛି ନୂଆରେ, ଏଇଟା ଯିବା ପାଇଁ ଆହୁରି କାମ ଚାଲିଛି। ଆସିଲା ଆସିକି ଏଇଟା ଉପର ବ୍ରିଜରେ ଯିବାକୁ ପଡ଼ୁଛି ଏବେ। ତ ଏଇଟା ଖାଡ଼ିଟା, ଯେଉଁ ଆମେ ଖାଡ଼ିରେ ଭିଡ଼ିଓ ବନେଇଥିଲୁ ସେଇ ଖାଡ଼ିଟା, ଲେକିନ୍ ବ୍ରିଜ୍ ବନିଯାଇଛି। ତ ବ୍ରିଜ୍ ଉପରେ ଏବେ ଗାଡ଼ି ଚାଲିଛି, ଠିକ୍ ଅଛି। ଆଉ ଏଇଠୁ ତ ପାହାଡ଼ ଷ୍ଟାର୍ଟ ହେଇଗଲାଣି, ଖାଲି ପାହାଡ଼ ହିଁ ପାହାଡ଼ ପାହାଡ଼ ଦେଖିବାକୁ ମିଳିବ ରାସ୍ତା ସାରା। ତ ଯିବା, ରାସ୍ତାରେ କ'ଣ କିଛି ଦେଖିବାକୁ ମିଳୁଛି ସବୁ ଦେଖିବା। ଦେଖ, ଖାଡ଼ିଟା ଦେଖାଯାଉଛି ସାଇଡ଼୍ରେ ଟିକେ ଟିକେ, ଆଉ ଖାଲି ତ ପାହାଡ଼ ହିଁ ଦେଖିବାକୁ ମିଳିବ। ରୋଡ଼ ବି କାମ ବି ଚାଲିଛି, ଆହୁରି କାମ କମ୍ପ୍ଲିଟ୍ ହେଇନି। ଆଉ ଆସିଲା ଆସି ରୋଡ଼ଟା ତଳ ସାଇଡ଼୍ରେ ତ ସେଇଟା ଜମାରୁ ବି କାମ ହେଇନି, ଗୁଡ଼ି ମାଟି ପଥର ସବୁ ପଡ଼ିକି ରହିଛି। ତ ଏବେ ଆମେ ହାଇୱାଇକି ପଳେଇ ଆସିଲୁ, ପୁରା ବ୍ରିଜ୍ ସରିଲା। ରାସ୍ତାରେ ବହୁତ ସାରା ଗାଁ କିଛି କିଛି ପଡ଼ିବ, ଫ୍ୟାକ୍ଟ୍ରିସ୍ ବଗେରା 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 ବଗେରା, ଢାବା, ହୋଟେଲ, ରେଷ୍ଟୁରାଣ୍ଟ ଏସବୁ ହିଁ ଦେଖିବାକୁ ମିଳିବ। ତ ଏବେ ଟିକେ ଟିକେ ଉଜାଲା ଅଛି, ତ ଏତିକି ସବୁ ଦେଖାଯାଉଛି। ରାତି ହେଇଗଲେ ସାୟଦ କିଛି ଦେଖାଯିବ ନଯିବ ଜଣା ନାହିଁ। ଆଉ ମାଇଁ ପ୍ରିୟଙ୍କ ଢୁଳେଇ ଗଲେଣି। ହନି ତ ମୋତେ ବିଚାର କରୁଛି ଖାଲି ବଇକିରି, ଆକୁ ଖାଲି ବାହାରକୁ ବାହାରିବାକୁ ଇଚ୍ଛା, ଧରିକିରି ଆକୁ ମୁଁ ଚାଲିବା ପାଇଁ ଇଚ୍ଛା। ଇଏ ମୋତେ ବହୁତ ହି ପରିଶାନ କରୁଛି, ଫିର୍ ବି ଆକୁ ନେଇକିରି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଠିକ୍ ଅଛି। ଆଉ ବାବାଙ୍କର ତ ଚାଲିଛି ଡ୍ରାଇଭିଂ, ତାଙ୍କେ ତ ଡ୍ରାଇଭିଂରେ ବ୍ୟସ୍ତ। ତାଙ୍କୁ ହନି ଟିକେ ପରିଶାନ କରିଦେଉଛି, କେତେବେଳେ ଗିୟର ବଗେରା ହାତ ଦେଇଦେଉଛି, ତ ବହୁତ ଦିମାଗ ଖରାପ ହେଉଛି। ତ ଯିବା ଆଗକୁ ଦେଖି ଦେଖି। ମାଇଁ ତ ଶୋଇଛନ୍ତି, କାହିଁକିନା ସେ ବାନ୍ତି କରୁଛନ୍ତି। ତାଙ୍କୁ ମୁଁ କହିଲି ତମେ ଶୋଇପଡ଼, ମେଡ଼ିସିନ ଖାଇଛନ୍ତି ତ ସେ ଟିକେ ଶୋଇଛନ୍ତି। ଦେଖିବା ତାଙ୍କର କେଉଁଠି କ'ଣ ଷ୍ଟାର୍ଟ ହେବ ଜଣା ନାହିଁ। ଆଉ ମୋର ବି ତ ଅଛି, ଲେକିନ୍ ମୁଁ ଜାଦା ବକର ବକର କରିବି ଗାଡ଼ିରେ ବଇରି ବୋଲେ ମୋତେ ବି ଷ୍ଟାର୍ଟ ହେଇଯିବ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଠିକ୍ ଅଛି। ଆଉ ଅଧେ ଦୂର ଆସିଛୁ, ଆହୁରି ଅଧା ଦୂର ଅଛି। ତ ଯାଇନୁ, ପହଞ୍ଚିବାକୁ ସାୟଦ 3 ଘଣ୍ଟା ଲାଗିଯାଉଛି। ଆଉ ଆପଣମାନେ ଏବେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଏଠି ଆସିଲା ଟୋଲ୍ ନାକା, ଯେଉଁକି ଟୋଲ୍ ପ୍ଲାଜା କହୁଛନ୍ତି। ଟୋଲ୍ରେ ଆମର ଫାସ୍ଟ୍ୟାଗ୍ ଲାଗିଛି, ତ ଆମେ ଫଟାଫଟ ପଳେଇବା ଫାସ୍ଟ୍ୟାଗ୍ରେ, ଠିକ୍ ଅଛି। ଆଉ ପେମେଣ୍ଟ କରିକିରି ଗଲା ଆସିକି ରିସିପ୍ଟ ବନେଇକିରି ବହୁତ ଟାଇମ୍ ଲାଗୁଛି, ତ ଫାସ୍ଟ୍ୟାଗ୍ରେ ଆମେ ପଳେଇବା। ଇଏ ହେଉଛି ଲାଇନ୍ 5। ଫାସ୍ଟ୍ୟାଗ୍ରେ କାର୍ ବାଲା ଉପଟେ ଅଛି, ଲେକିନ୍ ଆମେ ଟ୍ରାଭେଲର୍ସରେ ପଳେଇଲୁ। ତ ତିନି ଚାରିଟା ସାୟଦ ପଡ଼ିବ ଟୋଲ୍ ପ୍ଲାଜା। ତ ଦେଖିବା, ଇଏ ତ ଫାଷ୍ଟ ଏବେ ଶୁରୁଆତ ହେଲା, ଆଉ ଆଗକୁ ଆଗକୁ କ'ଣ କିଛି ଅଛି ଦେଖିବାକୁ ମିଳିବ, କାହିଁକିନା ଅନଲାଇନ୍ରେ ତ ଏତେ ଦେଖାଉନି, ଯେଉଁକି ଗୁଗଲ୍ ମ୍ୟାପ୍ରେ ବରାବର ସେ ଜଣା ପଡ଼ୁନି। ତ ବି ଗୋଟେ ପ୍ଲାଜା ଆଇଲା, ବାକି କେତେଟା ଆଇବ, ତିନିଟା ଆଇବ କି ଚାରିଟା ଆଇବ। ଫାସ୍ଟ୍ୟାଗ୍ ଲାଗିଛି, ତ ଫଟାଫଟ ପଳେଇବା। ଏବେ ହେଇଗଲା ଆମର, ପର୍ଚି ବନେଇବାକୁ ପଡ଼ିବନି ଆଉ।
ଅନଲାଇନ୍ ନ ପେମେଣ୍ଟ କରିଥିବ ବୋଲେ ଯାଇକିରି ପର୍ଚି ବନେଇବାକୁ ପଡ଼ୁଛି। ତ ଫାଷ୍ଟ ପଳେଇବା ଏବେ, ଫିର୍ ଆଗରେ ଦେଖିବା କେଉଁଠି କ'ଣ ଆଇବ କ'ଣ ନାହିଁ, ଜଣା ନାହିଁ। ଆସିଲା ଆସି ସେଇପଟେ, ଗଲା ଆସିକି ଏଇପଟେ। ଠିକ୍ ଅଛି। ତ ଏମିତିରେ ଆମେ ଟିକେ ରାସ୍ତାରେ, କାହିଁକିନା ନୂଆ କିରି ଯାଇଛୁ ଆମେ ବି, ବାବା ବି ଯାଇନାହାନ୍ତି ଗାଡ଼ିରେ କେବେ, ସେ ବି ଟ୍ରେନରେ ଯାଉଛନ୍ତି। ଆଉ ଟ୍ରେନରେ ଯାଉଛନ୍ତି ମିନ୍ସ ତ ଏସବୁ ଦେଖିବାକୁ ମିଳିବନି। ରୋଡ଼ରେ ନିଜେ ଗାଡ଼ି ଚଲେଇକିରି ଯିବାଟା ଅଲଗା, ଟ୍ରେନରେ ବସିକି ଯିବାଟା ଅଲଗା। ଠିକ୍ ଅଛି। ଆଉ କହିଦେଉଛି ଆପଣମାନଙ୍କୁ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆମେ ଯାଉଛୁ ମାଇଁକୁ ଛାଡ଼ିବା ପାଇଁ ତାଙ୍କ ଘରକୁ, ମିନ୍ସ ଆମେ ଯାଉଛୁ ମୁମ୍ବାଇ ଟୁ ବାପି। ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ ମୁମ୍ବାଇ ଟୁ ବାପି ଟ୍ରାଭେଲ୍ ବ୍ଲଗ୍। ଠିକ୍ ଅଛି। ଆଉ ଇଏ ତ ରାସ୍ତା ସାରା ଏବେ ଅନ୍ଧାର ହେଇଗଲା, ଏବେ ଲାଇଟ୍ ବଗେରା ଦେଖିବାକୁ ମିଳିବ। ଆଉ ଟିକେ ଟିକେ ଉଜାଲା ଅଛି, ଯେଉଁକି 1%, 2% ଏମିତି ଉଜାଲା ଅଛି। ଫିର୍ ବି ରାତି ହେଇଗଲାଣି, ଆମେ ଏବେ ପଳେଇ ଆସିଲୁଣି ବାପି ପାଖାପାଖି, ମିନ୍ସ ତ ପାଖାପାଖି ହଁ, ଆଉ ଥିବ କେତେ କିଲୋମିଟର। ବାକି ଏଇଠି ରାସ୍ତାରେ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଛି କାହାର, ସେଇଟା ମୁଁ ବନେଇନି। ବହୁତ ଭୟାନକ ଆକ୍ସିଡେଣ୍ଟ, କାହିଁକିନା ସ୍ପଟ୍ରେ କିଏ ଗୋଟେ ମରିଯାଇଛି ରୋଡ଼ରେ। ତ ଆମ ଗାଡ଼ି ବି ପଲଟିବାର ସମ୍ଭାବନା ଥିଲା ସ୍ପଟ୍ରେ ହିଁ। ଗାଡ଼ି 80ରେ ଥିଲା ସ୍ପିଡ଼, ଲେକିନ୍ ଭଗବାନଙ୍କ ଦୟାରୁ, ମା ମଙ୍ଗଳାଙ୍କ ଦୟାରୁ ବଞ୍ଚିଗଲୁ। ଆଉ ଯେଉଁକି ସ୍ପିଡ଼ରେ ଆଗରେ ତ ହାଇୱେ ଉପରେ ଗାଡ଼ି ସଡ଼ନଲି ବ୍ରେକ୍ ମାରୁଛି, ମତଲବ କ'ଣ ହେବ ସେଇଟା ଆପଣମାନେ ଜାଣିଥିବେ। ଗୋଟେ ଲୋକ ରାସ୍ତାରେ ମରିଯାଇଛି, ଆଉ ତାର ଏମିତି ପାଖରେ ହିଁ ଗୋଟେ ଲୋକ ଠିଆ ରହିଛି। ଚାଲ ସାୟଦ ଗୋଟେ 2 କିଲୋମିଟର ଏମିତି, ଅଧା କିଲୋମିଟର କି ଗୋଟେ ଏମିତି ସାୟଦ କେତେ ମିଟର ଦୂରରୁ ଏମିତି ଯଦି କିଏ ଲାଇଟ୍ ଦେଖେଇଥାନ୍ତା ତ ହେଇଥାନ୍ତା। ଲେକିନ୍ ଆମେ ଯେଉଁ ଲାଇନ୍ରେ ଯାଉଛୁ ରାଇଟ୍ରେ ହିଁ, ସେଇ ରାଇଟ୍ରେ ହିଁ ଗୋଟେ ଲୋକ ପଡ଼ିଛି, ଆଉ ଗୋଟେ ଲୋକ ତାର ପାଖରେ ହିଁ ଗୋଟେ 2 ମିଟର ଏମିତି ଖଣ୍ଡେ ହେବ ଠିଆ ରହିକିରି ଗୋଟେ ଲାଇଟ୍ ଦେଖାଉଛି। ସେଇଟା ତ ମୁଁ ଭଲସେ ଧ୍ୟାନ ଦେଇପାରିଲିନି, ଲେକିନ୍ ପିଉ ବାବାଙ୍କ ନଜର ପଡ଼ିଲା ଯେ ସେ ଲାଇଟ୍ ଦେଖାଉଛି। ଫିର୍ ବି ଲାଇଟ୍ ଦେଖିବା ମାତ୍ରେ ହିଁ ଲେଫ୍ଟ ଟର୍ନ କରିକି ଗଲା ଆସି ଗାଡ଼ି ସଡ଼ନଲି ପୁରା ଥରି ଯାଉଛି। ଠିକ୍ ଅଛି, ସେମିତି ହେଇକି ବଞ୍ଚିକିରି ଆସିଛୁ। ଆଉ ୟାର କାରନାମା ଦେଖ, ହନିର ପରିଶାନ କରି କରି ଦିମାଗ ଖାଇଦେଲା। ରାତି ହେଇଗଲା ତ ଆଉ ରହିଲାନି। ଆଉ ମାଇଁଙ୍କର ଉଲ୍ଟି ତ ଷ୍ଟାର୍ଟ ହେଇଯାଇଛି। ଫିର୍ ସେ ଉଠିକିରି ଶୋଇକିରି ଉଠିକିରି ଶୋଇକିରି ତାଙ୍କର ଚାଲିଛି। ଆକୁ ଏଠି ବସେଇଦେଲି, ମୁଁ କହିଲି ଚାଲ ମୋବାଇଲ ତୁ କମ୍ ସେ କମ୍ ଦେଖେ। ମୋ ପୁରା ଝଣ୍ଡୁ ବନେଇଦେଲାଣି ଛିକି ଛିକି, ରାମ୍ପି ରାମ୍ପି, ଚୋବେଇ ଚୋବେଇକିରି। ତ ଏବେ ଆମେମାନେ ଆସିକିରି ପହଞ୍ଚିଗଲୁଣୁ। ଠିକ୍ ଅଛି, ଆଉ କିଛି ସମୟ ପରେ ତାଙ୍କ ଘର ଏଇଠି କୋଉଠି ବାପି ପଳେଇ ଆସିଲୁ। ତ ତାଙ୍କ ଘରକୁ ଯିବା ରାସ୍ତାଟା ଏଇଠି କୋଉଠି ଯିବା ପାଇଁ କହିବେ, ତାଙ୍କୁ ଉଠେଇକିରି ପଚାରିବାର ଅଛି, ନହେଲେ ଢୁଳେଇକିରି ସେ ଶୋଇଥିବେ, ଆମେ ଆଉ ଥରେ ଆଗକୁ ପଳେଇବା। ଠିକ୍ ଅଛି, ତ ବି ମେନ୍ ରୋଡ଼ରେ ଟିକେ ରାସ୍ତାଟା ଜଣାପଡ଼ିବ କି ନାହିଁ ବୋଲି ମୁଁ ଭିଡ଼ିଓଟା ଟିକେ କଣ୍ଟିନ୍ୟୁ କରିଦେଇଛି। ଫିର୍ ବି ମାଇଁକି ପଚାରୁ ପଚାରୁ କ'ଣ କହୁଛନ୍ତି ସେ ଜଣାପଡ଼ିବନି। ଓ ମାଇ ଗଡ଼୍, ଫିର୍ ବି ଆମ ଗାଡ଼ି ଆଗକୁ ପଳେଇ ଆସିଲା। ମାଇଁ କହିବା ମାତ୍ରେ ହିଁ ଆମ ଗାଡ଼ି ଆଗକୁ ପଳେଇ ଆସିଲା। ଫିର୍ ଟର୍ନ କରିବାକୁ ପଡ଼ୁଛି। ସେଇଠି ହିଁ ଟର୍ନ ଥିଲା, ଟର୍ନଟା ଆଗକୁ ଥିଲା, ଏବେ ଫିର୍ ସେ ଟର୍ନ କରିବାକୁ ପଡ଼ୁଛି। ମାଇଁ ଟିକେ ଆଗ ପଛ ହେଇଗଲେ, ଜାଣିପାରିଲେନି। ଏଇ ଯେଉଁ ଲୋକମାନେ ଯାଉଛନ୍ତି, ଏଇ ରାସ୍ତାରେ ଯିବାକୁ ପଡ଼ୁଛି ଏବେ। ତାଙ୍କ ଘରକୁ ଯିବା ପାଇଁ ରାସ୍ତା ହେଉଛି ଏଇପଟେ। ଏବେ ତାଙ୍କ ଘରକୁ ଯିବା ରାସ୍ତାରେ ଆମେମାନେ ଆସି ପହଞ୍ଚିଗଲୁ। ଏଇଟା ଗୋଟେ କ'ଣ ଗୋଟେ ଅଛି ରାଇଟ୍ ସାଇଡ଼୍ରେ, ଘର ନା ଆଶ୍ରମ ନା ମନ୍ଦିର ନା କ'ଣ ଜଣା ନାହିଁ, ଲେକିନ୍ ରାତି କିଛି ଜଣାପଡ଼ୁନି। ତ ଏବେ ଆସିକି ଆମେ ତାଙ୍କ ଏରିଆରେ ପହଞ୍ଚିଗଲୁ, ଯେଉଁଟାକି କ'ଣ ସେ ଚାରି ଛକ ଗୋଟେ ବ୍ରିଜ୍ ଥିଲା, ସେଇଟା ଗୋଟେ କ'ଣ କହୁଛନ୍ତି, ଫିର୍ ଏଇଟା ଗୋଟେ କ'ଣ କହୁଛନ୍ତି, ଜଣା ନାହିଁ ମୋତେ ଏସବୁ। ଫିର୍ ଦେଖିବା ଆଗକୁ ଆଗକୁ। ଚନଦ ମନଦ ଫନଦ କ'ଣ କହି କହି ଆମକୁ ଆଣିଲେ ହାରି। ହଁ, ତ ଏବେ ଘର ପାଖାପାଖି ଏଇଟା ଗୋଟେ ତଲାଗଡ଼ା ଆଇବ, ଦିନ ବେଳେ ଦେଖାଯାଉଛି ଏ ବନ୍ଧଟା। ଠିକ୍ ଅଛି, ଏ ବନ୍ଧ ତ ଏତେ ସୁନ୍ଦର କହିବାକୁ ନାହିଁ। ଆମେ ଯେଉଁ ଫାଷ୍ଟ ଥର ଆଇଥିଲୁ ଭଲ ଥିଲା, ଏବେ କ'ଣ ସବୁ ନେଳି ଶିଆଳି ମାଡ଼ିକି ରହିଛି, କଳା କଳାକିରି ଅନ୍ଧାର ଦେଉଛି। ଦେଖୁନ ପାଣି କିଛି ଗନ୍ଧିଆ ଗନ୍ଧିଆ ପାଣି, ଛି। ଆଉ ଆଙ୍କର ଏଇଠି ଆସିଲା ମିନ୍ସ ତ ଫ୍ୟାକ୍ଟ୍ରିର ସ୍ମେଲ୍ ହିଁ ସ୍ମେଲ୍, କେମିକାଲ ସ୍ମେଲ୍ ପୁରା ଭରପୁର ଭରି ହେଇଛି। ଏଇ ରାସ୍ତାରେ ସର୍ଟକଟ୍ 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 ରୋଡ଼, ଧୀରେ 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 ଆରାମରେ ଯିବା। ଆସିଲା ହାରି ଏଥର ତାଙ୍କର ଘର ପାଖାପାଖି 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 ପୁରା। ତ ଯିବା ଆମେ ଏବେ ମାଇଁ ଘରକୁ। ଟିଣି ଟ୍ରକ୍ ଆଇଲା, ଟ୍ରକ୍।
ଆଉ ଟିକେ ଆଗକୁ ଆଗକୁ ସରୁ ସରୁ, ମତଲବ କହୁନାହାନ୍ତି ୱାନ୍ ବାଇ ଏଲଇଡି, ତ ୱାନ୍ ବାଇ ରୋଡ଼, ଗାଁ ରୋଡ଼। ଆଉ ଫାଷ୍ଟ ତାଙ୍କ ଏଇଠି ଗୋଟେ ଥିଲେ ହେଲା, ଏଇ ବିଲ୍ଡିଂ ପାଖାପାଖି। ଆଗ ଥର ଆଇଥିଲୁ ଯେଉଁଟାକି ଏଇଠି ଗୋଟେ ଥିଲେ, ଲେଫ୍ଟରେ ହିଁ ଯିବାକୁ ପଡ଼ୁଛି। ଏଇ ସାଇଡ଼୍ ଏଇଟା ଆଗା। ଆଉ ଏବେ ଆଇଲା ତାଙ୍କ ଘର, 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 ମାଇଁ ଘର ବିଲ୍ଡିଂ ଆଇଲା। ଏ ସାଇରୁ ତାଙ୍କ ସାଇକି ଯିବାକୁ ଏଇ ଗଳିରେ, ଏଇ ଗଳିରେ ଯିବାକୁ left, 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 left ଆଇଲା। ମାଇଁ ଘର ବିଲ୍ଡିଂ ହେଉଛି ଏ ବାଲା, ରାଇଟ୍ ସାଇଡ଼୍ ବାଲା। ଓ ମାଇ ଗଡ଼, ରାସ୍ତା ହିଁ ନାହିଁ, ଗାଡ଼ି ସବୁ ପାର୍କ ହେଇକିରି ଅଛି। ଫିର୍ ଆମେ ଗାଡ଼ି କେଉଁଠି ଲଗେଇବା, କ'ଣ କରିବା, ଦେଖିବା। ଆଗକୁ ଯିବା, ଓହ୍ଲିକିରି ଦେଖିବା ଗାଡ଼ି ଲଗେଇବା ପାଇଁ କେଉଁଠି ଜାଗା ଅଛି କି ନାହିଁ। ଠିକ୍ ଅଛି, ଅଛି ଅଛି ଆଗକୁ ସାୟଦ ସେଇ ଯେଉଁ ଗୋଟେ ହ୍ୱାଇଟ୍ କାର୍ ଦେଖାଯାଉଛି, ଲାଇଟ୍ ଆଉଛି ଗାଡ଼ି ଆଗରୁ, ବାଇକ୍ ଗୁଡ଼ାକ। ସାୟଦ ଗୋଟେ କାର୍ ଆସୁଛି ଆଗରୁ ନା ବାଇକ୍ଟା। ବାଇକ୍ ଯାକ ଲାଇଟ୍ ଯାକ ଏତେ ଜୋରରେ ପଡ଼ୁଛି, ଦେଖାଯାଉନି। ବାଇକ୍ ଯାକ ତିନି ଚାରିଟା ଆସିଲା।
ଏବେ ଆମମାନେ ଆସି ପହଞ୍ଚିଗଲୁ ବାପିରେ, ଠିକ୍ ଅଛି। ଏଇଠୁ ମତଲବ ସେକେଣ୍ଡ ଫ୍ଲୋରରେ ଘର, ସେଇଠୁ ଆସିବାକୁ ପଡ଼ୁଛି ସିଡ଼ିରୁ, ଠିକ୍ ଅଛି। ୟାଙ୍କର ତ ନାଁ ଲଗେଇନାହାନ୍ତି କି ନମ୍ବର ଲଗେଇନାହାନ୍ତି ଘରେ। ତ ଆସିରେ ପହଞ୍ଚିଲୁ। ହନି ତ ବଇଛି। ଆମ ମାଇଁ ଘର ଘର ଦେଖିଦା ଟିକେ। ମାଇଁ ତ ହେଲେ ଥକି ଥକି ଉଲ୍ଟି କରି କରି ଆଇଛନ୍ତି, ହେଲା, ପୁରା ବାନ୍ତି କରି କରି ଆଇଛନ୍ତି ତାଙ୍କେ। ହେଲେ ମୁଁ ହେଲେ ଦି ଜଣ ଯାକ, ଦି ଜଣ ଯାକ। ଆଉ ତାଙ୍କର ଏଇଟା ହଲ୍ ପିଆ, ଏଇଟା ହଲ୍ରେ ତାଙ୍କର ଲାଇଟ୍ ଫାଇଟ୍ ସବୁ ଲଗେଇଛନ୍ତି ଦୀପାବଳି ପାଇଁ, କାର ନାହାନ୍ତି, ଠିକ୍ ଅଛି। କେତେ ବଡ଼ ଗୋଟେ ଘର ନେଇଛନ୍ତି ଆଙ୍କର ହେଲେ ହେଲା। ମାମୁଁ, ଟିକେ ହାଏ କର।
No, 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 no.
ନାଇଁ ନାଇଁ, ଇଏ ତାଙ୍କର ପୂଜା ଘର, ଠିକ୍ ଅଛି। ଆଉ ଆମ ଘର ଭଳିଆ ଏକା ଆଙ୍କର ହେଲେ ଦେଇଛି ଗୋଟେ ଏକ୍ସଟ୍ରା ଟଏଲେଟ୍ ବାଥରୁମ୍ ଦେଇଛି, କିଚେନ୍ ଦେଇଛି। ଏଇଟା ତାଙ୍କର ବେଡ଼ରୁମ୍, ଯେଉଁଟାକି ତାଙ୍କ ଫ୍ୟୁଚରରେ ବୋଉ ଆଇଲେ ରହିବ। ଆଙ୍କେ ଆମର ଗୋଟେ ହେଉଛନ୍ତି ନଣନ୍ଦ, ଠିକ୍ ଅଛି। ଆଉ ମୋ ତ ଦୁଇ ଜଣ ଯାକ ଗଡ଼ୁଛନ୍ତି ଟୁଙ୍ଗୁରୁ ଟୁଙ୍ଗୁରୁ। କିଚେନ୍ ହେଲେ ବରାବର ଅଛି, ଦି କାନି ସ୍ପେସ୍ ଦେଇଛି। ଆମର ଗୋଟେ ଗୋଟେ କାନି ଅଛି, ଆଙ୍କର ଦି କାନି ଦେଇଦେଇଛି, ବଡ଼ ଭଳିଆ ଲାଗୁଛି ଟିକେ। ଇଏ ଟଏଲେଟ୍ ବାଥରୁମ୍। ଯାହା ଘର ଯେମିତି ଅଛି ନା, ତମ କଚରା ଆଲି କହିଲେ ମୁଁ କ'ଣ କରିବି? ପିଲାମାନେ ସମସ୍ତେ ତ କାମ ପଳାଉଛନ୍ତି ଅଫିସିଆଲି, ଆଉ କ'ଣ କିଏ ଘର ସାଫ କରିବ? ବୋଉ ଆଇଥିଲେ କରିଥାନ୍ତା, ମୋତେ ନହେଲେ ରଖ ମୁଁ କରିବି। ହଁ, ତ ହେଲା ଏମିତି ଥିଲା। ବାକି ସବୁ ଆଇଲୁ, ବହିବୁ, ଟିକେ ଖା ପିଅ କରୁ। ଆଙ୍କେ ଦି ଭାଇ ରହି ଚାଲିଛି।
ତ ଇଏ ଥିଲା ମାଇଁ ଘରର ଭିଡ଼ିଓ। ତ ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ମୋତେ କହିବେ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଚାଲନ୍ତୁ ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ତବ ତକ bye bye, take care, love you all.